ଯେହେତୁ ଆଜି ହେଉଛି ମହାତ୍ମା ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଯେଉଁ ନିଆରା ପଦକ୍ଷେପ ନେଇଛି, ଯାହାକି ଲୋକ ସମ୍ପର୍କ ଜନସମ୍ପର୍କ ପଦଯାତ୍ରା ରହିଛନ୍ତି। ଇଏ ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକର ରହିଛି ପଦଯାତ୍ରା ରହିଛି, ନିଆରା ପଦକ୍ଷେପ ନେଇଛନ୍ତି। ପଦଯାତ୍ରାରେ ଆଜି ରଣ୍ଡା ପଞ୍ଚାୟତରୁ ଆରମ୍ଭ ହୋଇଛି। କ'ଣ କହିବେ, ଯେଉଁଭଳି ଭାବରେ ଆଜି ଗାନ୍ଧୀ ଜୟନ୍ତୀ ରହିଛି, ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଜନସମ୍ପର୍କ ଆରମ୍ଭ ହୋଇଛି, କ'ଣ କହିବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଆଜି ପଦଯାତ୍ରା ଆରମ୍ଭ ହେଉଛି। ଏଥିରେ MP Chandrakishore Sahu, MLA Bikram Panda, doctor Gopal Das, ସମସ୍ତ ସୁଭାଷ ଚନ୍ଦ୍ର ମହାରଣା, ମେୟର ଶଶାଙ୍କ ଦଳେଇ, ସିଏ ଉଷାରାଣୀ, ସମସ୍ତେ ଏଠି ଲୋକ ପ୍ରତିନିଧି ଜନସାଧାରଣ ଆଜି ପଦଯାତ୍ରା କରୁଛନ୍ତି। ବିଶେଷ ଆମ ଲୋକମାନଙ୍କ ପାଖକୁ ଯାଇକି ସେମାନେ ତାଙ୍କର ସମସ୍ୟା ବୁଝିବୁ। ଆଉ ଯେତେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି, ବହୁତ ଦିନ ଦେଖିବୁ।
ସମ୍ପୂର୍ଣ୍ଣ ଭାବରେ ମୁଁ ସାଧାରଣ ଲୋକମାନଙ୍କ ସହିତ ଅଛି। ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ତାହା ମୁଁ କରିକି ଦେଖାଇ ଦେଇଛି। ତତ୍ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଯେଉଁ ପ୍ରକାର ପଦକ୍ଷେପ ଅଛି, ସେଥିରେ ମୁଁ ସମ୍ପୂର୍ଣ୍ଣ ପରିମାଣର ସହଯୋଗ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟଧାରା ଉପରେ ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ସହଯୋଗ ରହିଅଛି। ତେଣୁକରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ଅଛି, ତାହା କେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ ହେଇଛି, ତାହା ଏଇଟା ଗୋଟେ ଆମର ସର୍ଭେ ଟାଇପ୍ର। ତେଣୁକରି ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ମାସ ତମାମ ପଦଯାତ୍ରା ହେଉଛି। ତେଣୁକରି ଆଜି ଶୁଭାରମ୍ଭ ହେଇଛି ଗଣେଶ ମନ୍ଦିର ପୀଠରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସବୁବେଳେ ମହାତ୍ମା ଗାନ୍ଧୀଙ୍କର ବା ବାପୁଜୀଙ୍କର ଜୀବନାଦର୍ଶକୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି। ସେଥିପାଇଁ ତ ଆମେ ବିଜୁ ଜନତା ଦଳ ବର୍ତ୍ତମାନ ରାଜନୈତିକ ଦଳ ହିସାବରେ ନୁହେଁ, ଗୋଟେ ଜନସେବା ଦଳ ବା ଲୋକଙ୍କ ସେବାରେ ଲାଗୁଥିବା ଗୋଟେ ଦଳ ହେଇକି ତିଆରି ହେଇସାରିଛି। ସେଥିପାଇଁ ଯାହା ଯାହା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ଗ୍ରାସ ରୁଟ୍ରେ ମିଶିଛି, ମାନେ କରାହେଇଛି। ଏବଂ ତା ସହିତ ଯେହେତୁ ଗାନ୍ଧିଜୀଙ୍କର ପଦାଙ୍କ ଅନୁସରଣ ଆମେ କରୁଛୁ ଏବଂ ଶାସ୍ତ୍ରୀଜୀଙ୍କର ପଦାଙ୍କ ଅନୁସରଣ ଆମେ କରୁଛୁ, ସେଥିପାଇଁ ଏଇ ଦିନକୁ ଗୋଟେ ଶୁଭ ଦିନ ବା ଆମେ ମନୋଭାବରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହେଉଛି। ଏବଂ ସେହି ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଲା ଲୋକଙ୍କ ପାଖରେ ସାମ୍ନାସାମ୍ନି ଭାବେ ମିଶିବା ଏବଂ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବା, ଯାହାକି ଗୋଟେ ପ୍ରକୃତ ରାଜନୈତିକ ଦଳ ବା ସମାଜସେବକ ଦଳ ବା ଗୋଟେ ସରକାରଙ୍କର କାମ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନେକ ଅନେକ କୃତଜ୍ଞତା ଜଣାଉଛୁ ଯେ ଏମିତି ଏକ ଦଳରେ ଅଛୁ ଯେଉଁଟାକି ଲୋକଙ୍କ ସେବାରେ ଆମେ ଲାଗୁଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଆମ ଦଳର ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ସିଦ୍ଧ ବିନାୟକଙ୍କ ପୀଠରୁ ପଞ୍ଚମାଠାରୁ ରଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଘରେ ଘରେ ପହଞ୍ଚିବୁ। ଆମର ଯେଉଁ ବିକାଶର ବାର୍ତ୍ତା ଅଛି, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା ନିର୍ଦ୍ଦେଶ ଅଛି ସଭାପତିଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏଇ ଆମର ପ୍ରୟାସ। ଏ ଦଳ ଏ ସିଜନ ବାର୍ଡ ନୁହଁ, ଏ ଦଳର କାର୍ଯ୍ୟକ୍ରମ ହେଉଛି ପ୍ରତିଦିନର କାର୍ଯ୍ୟକ୍ରମ। ଅନ୍ୟ ବିରୋଧୀ ଦଳମାନେ ତାଙ୍କେ ସିଜନ ବାର୍ଡ ଭଳିଆ କାମ କରନ୍ତି, ଇଲେକ୍ସନ ଆଇଲେ କରନ୍ତି, କିନ୍ତୁ ଆମ ଦଳର କାମ ହେଉଛି ସବୁବେଳେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକଙ୍କର ଜନ ମାନେ ସୁବିଧା ଅସୁବିଧା ବୁଝିବା ପାଇଁ ଏହି କାର୍ଯ୍ୟକ୍ରମ।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅକ୍ଟୋବର 2ଠୁ 12 ପର୍ଯ୍ୟନ୍ତ ପଦଯାତ୍ରା। ପଦଯାତ୍ରାର ଲକ୍ଷ୍ୟ ହେଲା ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକହିତକର ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥାନ୍ତି ତାକୁ କେତେ ଦୂର ପୂରଣ ହେଇଛି ଏବଂ ଲୋକଙ୍କ ପାଖରେ ସେ ସୁଯୋଗ କେମିତି ପହଞ୍ଚିଛି, ସେ ସୁଫଳ କେମିତି ପହଞ୍ଚିଛି, ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ଜାଣିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଏବଂ ସମସ୍ତେ ଯେମିତି ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଲାଭବାନ ହେବେ, ସମସ୍ତ ପାଖରେ ପହଞ୍ଚି ପାରିବ, ସେ ଲକ୍ଷ୍ୟକୁ ସାଧନ କରିବା ହେଉଛି ଏ ପଦଯାତ୍ରାର ମୂଳ ଲକ୍ଷ୍ୟ।
ସବୁ ବର୍ଷ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ପଦଯାତ୍ରା ଲୋକଙ୍କର ମାନେ ଆମ ସମସ୍ୟା ବୁଝିବା ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଜନହିତର କାର୍ଯ୍ୟ ଲୋକ ପାଖରେ ପହଞ୍ଚୁଛି ନାହିଁ କି ତାକୁ ଆମେ ପ୍ରଚାର କରିବା ପାଇଁ ଏଇଟା ଜନସମ୍ପର୍କ ଯାତ୍ରା। ଜନସମ୍ପର୍କ ଯାତ୍ରାରେ କିଏ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ଗ୍ରହଣ ଏବଂ ଅଭିଯୋଗର ସମାଧାନ ଆର ମୂଳ ଲକ୍ଷ୍ୟ। ତେଣୁ ଆଜି 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଶାସନ ଭାର ସମ୍ଭାଳିକି ଆଜି ଓଡ଼ିଶାର ପ୍ରଗତି ଘଟିଛି।
ଓଡ଼ିଶାର ପ୍ରଗତିର ଅନ୍ୟ ନାଁ ହେଉଛି ଆମ ସମସ୍ତଙ୍କର ମିଳିମିଶିକି ଜନସମ୍ପର୍କ ଯାତ୍ରା। ଆଜି ଜନସମ୍ପର୍କ ଯାତ୍ରା ଦ୍ୱାରା ଆମେ ଲୋକଙ୍କର ସମସ୍ୟା ତଳ ସ୍ତରରୁ ଆମେ ଜାଣିପାରୁଛୁ ଏବଂ ତା ଅଭିଯୋଗକୁ ଆମେ ତାକୁ ପାଥେୟ କରି ଆମେ ସମସ୍ତଙ୍କୁ ଧରି ଆମେ ତାର ଉନ୍ନତି କଥା ଚିନ୍ତା କରୁଛୁ। ତେଣୁ ଏ ଜନସମ୍ପର୍କ ଯାତ୍ରାରେ ଆମ ଯୁବ, ଛାତ୍ର, ମହିଳା ସଂଗଠନର ସମସ୍ତ କର୍ମକର୍ତ୍ତା ସାମିଲ ହେଉଛୁ। ବର୍ଷକୁ ଥରେ ପଦଯାତ୍ରା ଲୋକମାନଙ୍କ ପାଖକୁ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ଆମର ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ହେଉଛି ଜନସାଧାରଣଙ୍କର ସୁଯୋଗ ସୁବିଧା ତାଙ୍କ ପାଖରେ ପହଞ୍ଚାଇବା, ସୁବିଧା ସୁଯୋଗ, ସେମାନଙ୍କର ଅସୁବିଧା ସୁବିଧାରେ ଆମେ ଠିଆ ହେବା। ଏ ଦଳ ହେଉଛି ଗୋଟେ ସୋସିଆଲ ୱାର୍କ ଦଳ। ସ୍ୱଚ୍ଛ ଇଚ୍ଛାରେ ସମସ୍ତେ ଜନତାଙ୍କର ସେବା କରନ୍ତି। ତେଣୁକରି ଆମ ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଫିର ବି ଯଦି କୋଉଠି କ'ଣ ରହିଯାଇଛି, ତାହେଲେ ଆଜି ଏଇ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କ ପାଖକୁ ଯାଇକି ସେମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି ବୁଝି ଆମେ ସଲ୍ଭ କରିବୁ।
ଦେଖନ୍ତୁ, ଯାହାକି ଆମେ ମଧ୍ୟ ଦେଖିଥିଲେ, ଯେତେବେଳେ ଲୋକଙ୍କ ନିକଟକୁ ଯିବା, ଲୋକଙ୍କର ସମସ୍ୟା ବୁଝିବା, ସମସ୍ୟାର ସମାଧାନର ପନ୍ଥା ବାହାର କରିବା, ଇଏ ହେଉଛି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ ରହିଛି। ଯେହେତୁ ଗାନ୍ଧୀ ଜୟନ୍ତୀରେ, ଯେତେବେଳେ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, ଗାନ୍ଧୀ ଜୟନ୍ତୀରେ ଶାନ୍ତିର ପ୍ରତୀକ ରହୁଛି, ଯେହେତୁ ଅହିଂସାର ପ୍ରତୀକ ରହିଲା, ଅହିଂସାର ପ୍ରତୀକ ଅନୁସାରେ ଭାରତ ମଧ୍ୟ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ, ଗାନ୍ଧିଜୀଙ୍କର ମୁଖ୍ୟ ଭୂମିକା ରହିଥିଲା। ତେଣୁ ମହାତ୍ମା ଗାନ୍ଧୀଙ୍କୁ ବାପୁଜୀର ସମ୍ବୋଧନ ମଧ୍ୟ କରାଯାଇଛି। ଯେହେତୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି, ଜନସମ୍ପର୍କ ପଦଯାତ୍ରା। ପ୍ରତ୍ୟେକ ଭୋଟରଙ୍କ ନିକଟକୁ ଯିବା, ଭୋଟରଙ୍କ ନିକଟକୁ ଯାଇ ସମସ୍ୟାର ସମାଧାନ କରିବା ପାଇଁ ପନ୍ଥା ବାହାର କରିବା, ଇଏ ହେଉଛି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।